ନମସ୍କାର, ମୁଁ ଏଲ୍ ମୋହନ ଦାସ, ଜିଲ୍ଲା ପରିଷଦ ସଭ୍ୟ, କୁକୁଡ଼ାଖଣ୍ଡି ବ୍ଲକ, 10 ନମ୍ବର ଜୋନ୍। ଦୁଃଖର କଥା, କିଛି ବନ୍ଧୁ କିଛି ଦିନ ତଳେ, 2-3 ଦିନ ତଳେ ବ୍ରହ୍ମପୁର ଏମ୍କେସିଜିରେ ଅକ୍ସିଜେନର ଅଭାବ ହେଲା, ସୋସିଆଲ ମିଡ଼ିଆରେ ଭାଇରାଲ ହେଲା, ତାପରେ ବିଭିନ୍ନ ନ୍ୟୁଜ୍ରେ ବି ଭାଇରାଲ ହେଲା। ହେଲେ ଆମର ଗଞ୍ଜାମ ଜିଲ୍ଲାପାଳ ମହୋଦୟ ଶ୍ରୀ ଅମୃତ ବିଜୟ କୁଲାଙ୍ଗେ, ଗଞ୍ଜାମ ଜିଲ୍ଲାପାଳ ମହୋଦୟ କହିଲେ, ଇଏ ଭାଇରାଲଟା ସମ୍ପୂର୍ଣ୍ଣ ମିଥ୍ୟା, ଏ ଭାଇରାଲ ଉପରେ କିଛି ସତ୍ୟତା ନାହିଁ। ଠିକ୍ କଥା ଆଜ୍ଞା, ଆପଣ 2 ଘଣ୍ଟା କିମ୍ବା ଘଣ୍ଟାଟି ପାଇଁ ପିପିଇ କିଟ୍ ପିନ୍ଧି ପକାଇବେ, ଘଣ୍ଟାଟେ ପାଇଁ ପରିଦର୍ଶନ କରିଦେବେ ଆପଣଙ୍କର ମେଡ଼ିକାଲ ଏମ୍କେସିଜି, ସେଥି ଭିତରେ ଆପଣ ଘଣ୍ଟାଟେ ଭିତରେ ସବୁ ଜାଣିଦେବେ ସମ୍ପୂର୍ଣ୍ଣ ଠିକ୍ ଅଛି ଆମର ଏମ୍କେସିଜି। ଆପଣ ପୁରା ମିଥ୍ୟା କହୁଛନ୍ତି ଆଜ୍ଞା। ଏମ୍କେସିଜିର ନଗ୍ନ ଚିତ୍ର ଆପଣ ଦେଖିନାହାନ୍ତି କେବେ। ଆପଣ ବୁଲୁଛନ୍ତି ଏସି ଗାଡ଼ିରେ, ଆପଣ ବସୁଛନ୍ତି ଏସି ଗାଡ଼ିରେ, ଆପଣ କ'ଣ ଦେଖିବେ ଆଜ୍ଞା? ଏ ବେକାର କଥା। ଆମେ ଆପଣଙ୍କୁ ଗୋଟେ ଆଶା ବି କରୁନୁ ଆପଣ ଦେଖିବେ। ଏମ୍କେସିଜିର ନଗ୍ନ ଚିତ୍ର ସାରା ଗଞ୍ଜାମ ଜିଲ୍ଲା ଦେଖି ସାରିଛି ଆଉ ଦେଖିଛି ବି। ଆଉ ଇଏ ବି ସତ୍ୟତା, ଅକ୍ସିଜେନ୍ ଅଭାବ ଅଛି। ଆପଣ କାରଖାନାରେ ଥାଉ ଅକ୍ସିଜେନ୍, ଇଏ ଆମକୁ ଦରକାର ନାହିଁ। କାରଖାନାରୁ ଏମ୍କେସିଜି ଆସିବା ପର୍ଯ୍ୟନ୍ତ ସେତିକି ସମୟ ଭିତରେ ବହୁତ ଲୋକ ମରିଯାଆନ୍ତି କୋଭିଡ଼ ସମୟରେ। ଗତ ବର୍ଷ ଠିକ୍ ଏହି ସମୟରେ ଏ ଅକ୍ସିଜେନ୍ ଇସ୍ୟୁ ମୁଁ ନିଜ ଆଖିରେ ଦେଖିଥିଲି। ଏ ଅକ୍ସିଜେନ୍ ଇସ୍ୟୁ ମୁଁ ନିଜେ ଉଠାଇଥିଲି, ଏ ସତ୍ୟତା। କିନ୍ତୁ ଆପଣ ରିପୋର୍ଟ ଦେଲେ ଅକ୍ସିଜେନ୍ ସବୁ ଠିକ୍ ଅଛି, ମିଥ୍ୟା ଅପପ୍ରଚାର କରୁଛନ୍ତି, ମିଥ୍ୟା ସୋସିଆଲ ମିଡ଼ିଆରେ ଭାଇରାଲ କରୁଛନ୍ତି, ଏସବୁ କହିଥିଲେ। ଅପପ୍ରଚାର, ସୋସିଆଲ ମିଡ଼ିଆ ଭାଇରାଲ ଆମେ କରୁନୁ, ଆପଣ ଅପପ୍ରଚାର, ସୋସିଆଲ ମିଡ଼ିଆ ଭାଇରାଲ ଆପଣ କରୁଛନ୍ତି। ଘଣ୍ଟାଟି ପାଇଁ ଚାଲିଗଲେ, ପ୍ରତ୍ୟେକ ଗଣମାଧ୍ୟମରେ ଆପଣଙ୍କର ହିଟ୍ ଲିଷ୍ଟ ଲାଗିଗଲା। ଆପଣ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଆପଣ ହିଁ ଗୋଟେ ଜିଲ୍ଲାପାଳ ଯିଏକି ପରିଦର୍ଶନ କଲେ ଏମ୍କେସିଜି ମେଡ଼ିକାଲ, ସବୁ ଠିକ୍ ଅଛି କହିସାରିଲେ। ଆଜ୍ଞା, ଆପଣ ଗଲେ ସବୁ ଠିକ୍ ହିଁ ହେବ। ଘଣ୍ଟାଟି ପାଇଁ ଆପଣ ଯିବେ, ସବୁ ଠିକ୍ ହେବ। ଯେ 4 ଘଣ୍ଟା, ଯେ 6 ଘଣ୍ଟା, କିଏ 8 ଘଣ୍ଟା, କିଏ ଦିନ ସାରା ଜଗୁଛି, ତାକୁ ପଚାରନ୍ତୁ ଏଠି କ'ଣ ଠିକ୍ ହୁଏ। ଡକ୍ଟରମାନଙ୍କୁ ଡାକି ଡାକି ଥକି ଯାଆନ୍ତି ପେସେଣ୍ଟର ଭାଇମାନେ, ସମ୍ବନ୍ଧୀୟମାନେ। କିଛି ଠିକ୍ ନାହିଁ। ଆପଣ ଘଣ୍ଟାଟି ପାଇଁ ଯାଇକିରି ହାଇଲାଇଟ୍ ହୁଅନ୍ତୁ ନାହିଁ। ଆପଣଙ୍କୁ ହାଇଲାଇଟ୍ ହେବା ଆବଶ୍ୟକ ବି ନାହିଁ। ଅଲରେଡ଼ି ଆପଣ ହାଇଲାଇଟ୍ ହେଇସାରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ଭାବେ। ଗଞ୍ଜାମ ଜିଲ୍ଲାର ଯଦି ଦୁଃଖ ପ୍ରକୃତରେ ଆପଣ ବୁଝିବାକୁ ଚାହୁଁଛନ୍ତି, ଆପଣ ଗୋଟେ ଟିମ୍ କରନ୍ତୁ, ଯେଉଁ ଟିମ୍ ଗଞ୍ଜାମ ଜିଲ୍ଲାର ଏମ୍କେସିଜିକୁ ଜଗିବେ। ସାରା ଦକ୍ଷିଣ ଓଡ଼ିଶା ଗଞ୍ଜାମ ଜିଲ୍ଲାର ଏମ୍କେସିଜି ଉପରେ ନିର୍ଭର କରୁଛି। ଆଉ ଏମ୍କେସିଜିର ନଗ୍ନ ଚିତ୍ର ସମସ୍ତେ ଜାଣିଛନ୍ତି। ଆପଣଙ୍କୁ ମୁଁ ଫେସବୁକ୍ ମାଧ୍ୟମରେ ଗୋଟେ ଜିଲ୍ଲା ପରିଷଦ ହିସାବରେ ଆପଣଙ୍କର ଗଞ୍ଜାମ ଜିଲ୍ଲାର ଗୋଟେ ବୈଠକରେ ଗୋଟେ ଭାଗିଦାରୀ ଭାବରେ ଆପଣଙ୍କୁ କହୁଛି, ସତ୍ୟତା, ଏମ୍କେସିଜିର ନଗ୍ନ ଚିତ୍ର ପ୍ରକୃତରେ ଦୁର୍ବଳ। ପ୍ରତ୍ୟେକ ଦିନ କିଛି ନା କିଛି ଅସୁବିଧା ହୁଏ। ଯଦି ଆପଣ ସଚୋଟ ଭାବୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଭାବେ ଦିଅନ୍ତୁ, ଯେତିକି ଡକ୍ଟର ଅଛନ୍ତି ଆହୁରି ତାଠୁ ଅଧିକ ଡକ୍ଟର ଏଠିକି ଆଣନ୍ତୁ। ବେଡ଼୍ର ବ୍ୟବସ୍ଥା ହେଇଗଲେ ଚଳିବନି, ବେଡ଼୍ ସହିତ ventilator, ICU, oxygen, doctor, nurse ସମସ୍ତଙ୍କର ବ୍ୟବସ୍ଥା ହେବା ଦରକାର। ମୋ ପାଖରେ ବେଡ଼୍ ଅଛି ଆଜ୍ଞା, ଶୋଇବାକୁ କିଏ ଯାଉନାହାନ୍ତି। ତାଙ୍କର ଦେହ ସୁସ୍ଥ ହେବା ପାଇଁ ଲୋକ ଯାଆନ୍ତି। ବେଡ଼୍ ଥିଲେ କିଛି ହେବନି, ଏସବୁ ଥିବା ଦରକାର। ଏଥିପାଇଁ ଚିଠି ଲେଖନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ, ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ଅବସ୍ଥା ଏବେ ବୋଲି। ଆଉ ବାହାବା ନେବା ପାଇଁ ଚେଷ୍ଟା କରନ୍ତୁନି। ଆପଣଙ୍କ ପାଖକୁ ସମସ୍ତେ ମିଡ଼ିଆ ବନ୍ଧୁ ସମସ୍ତେ ଯିବେ। ଯଦି ଆପଣ କଲେକ୍ଟର, ବାହାବା ଆପଣ ସବୁ ପ୍ରତ୍ୟେକ ଟାଇମ୍ରେ ନେଇପାରିବେ। ବର୍ତ୍ତମାନର ସମୟ ବାହାବା ନେବା ସମୟ ନାହିଁ। ଲୋକଙ୍କର ସୁବିଧା କରନ୍ତୁ, ଲୋକଙ୍କ ସାହାଯ୍ୟ କରନ୍ତୁ, ଲୋକଙ୍କର ଯେଉଁଭଳି ଭାବେ ଅବସ୍ଥା ଅଛି ତାକୁ ସଠିକ୍ ଭାବେ ସୁଧାର କରନ୍ତୁ। ଏତିକି ଆମ ତରଫରୁ ରିକ୍ୱେଷ୍ଟ କରୁଛୁ। ଦୟାକରି ଯଦି ଏ ଫେସବୁକ୍ ମାଧ୍ୟମରେ ଆପଣ ଶୁଣିବେ, ଶୁଣିବାକୁ ପାଇବେ, ତାହେଲେ ମୁଁ ଆଶା କରିବି ଏମ୍କେସିଜିର ନଗ୍ନ ଚିତ୍ରକୁ ଆପଣ ସୁଧାରିବେ। ଧନ୍ୟବାଦ। ଜୟ ଶ୍ରୀରାମ।